ଆଜି ଆମେ ଯେଉଁ ଦାବିପତ୍ର ଦେଇଛୁ, ସେଇଟା ନିଖିଳ ପିଇଓ ଆସୋସିଏସନ୍ ଭୁବନେଶ୍ୱରଙ୍କ ଦ୍ୱାରା ଆହ୍ୱାନ କ୍ରମେ ଦୁଇ ଗୋଟି ଦାବିପତ୍ର, ଦୁଇ ଦଫା ଦାବି ଆମେ ଦାବିପତ୍ର ପ୍ରଦାନ କରିଛୁ। ଉକ୍ତ ଦାବି ମଧ୍ୟରେ +2ରୁ +3କୁ ଉନ୍ନୀତ କରିବା ଏବଂ ଲେଭେଲ୍ 5ରୁ ଲେଭେଲ୍ 9କୁ ସ୍କେଲ୍ ଉନ୍ନୀତ କରିବା ଏବଂ ଦ୍ୱିତୀୟଟି ହେଲା 100% ଜିପିଡିଓ ପୋଷ୍ଟରେ ପିଇଓମାନଙ୍କୁ ଅବସ୍ଥାପିତ କରିବା। ଏଇଟା ହେଉଛି ଆମର ପ୍ରମୁଖ ଦାବି ଦୁଇଟି। ପିଇଓମାନଙ୍କୁ 100% ପ୍ରମୋସନ୍ ଦେବାକୁ ଆମେ ଦାବିପତ୍ରରେ ଉଲ୍ଲେଖ କରିଛୁ। ଦାବି ପୂରଣ ନହେଲେ ଆସନ୍ତା 7ରୁ 17 ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରି ଆମେ ଆମର କାର୍ଯ୍ୟ ତୁଲେଇବୁ ଏବଂ ସେ ଭିତରେ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ 18 ତାରିଖ ଦିନରୁ ସମୂହ ଛୁଟିରେ ରହିକରି ଆମର ପ୍ରତିବାଦ କରିବୁ।
ମୁଁ ଶ୍ରୀ ସୁମନ୍ତ କୁମାର ବିଶ୍ୱାଳ, ପିଓ, ବୋରିଗୁମା ବ୍ଲକ। ଆମର ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଶାଖା ଦ୍ୱାରା ତାଙ୍କର ଯେଉଁ ଆହ୍ୱାନ କ୍ରମେ ଆମେ ବୋରିଗୁମା ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ଆମେ ଆଜି ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆମର ଦୁଇ ଦଫା ଦାବି ସମ୍ବଳିତ ଏକ ପତ୍ର ପ୍ରଦାନ କରିଅଛୁ। ଉକ୍ତ ଦାବି ପ୍ରକାରେ ଆମର ଦୁଇ ଗୋଟି ଦାବି ରହିଅଛି। ଗୋଟେ ହେଉଛି ଆମର +2ରୁ +3କୁ କ୍ୱାଲିଫିକେସନ୍ କରିବା ଏବଂ ଲେଭେଲ୍ 9କୁ ଆମର ସ୍କେଲ୍ ଉନ୍ନୀତ କରିବା ଏବଂ ଦ୍ୱିତୀୟଟି ହେଉଛି ଆମର ଜିପିଡିଓ ପୋଷ୍ଟ ଯେଉଁଟା କ୍ରିଏଟ୍ ହେଉଛି ପ୍ରତି ବ୍ଲକରେ, ସେଥିରେ 100% ଆମର ପିଓମାନଙ୍କୁ ପ୍ରମୋସନ୍ ଦେବା। ଏଇ ଦୁଇଟା ଦାବି ନେଇକରି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଆମର ଆଗାମୀ 7 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତୀକାତ୍ମକ ଭାବରେ ଆମେ ଆମର କାର୍ଯ୍ୟ ତୁଲେଇ ଧାରଣା ଦେବୁ।